ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଅଛନ୍ତି। ଲିପିକା, ଏ ଘଟଣାକୁ ଦିଲ୍ଲୀ ପୁଲିସ ସମ୍ଭବତଃ ଅତ୍ୟନ୍ତ ଗୁରୁତର ସହ ନେଇଛି। ଆମେ ଦେଖୁଥିଲୁ ସମସ୍ତଙ୍କର ପ୍ରତିକ୍ରିୟା, ସବୁ ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ। କିନ୍ତୁ ଯଦି କିଛି ଏ ସମ୍ପର୍କରେ ଗୁଜବ ବୋଲି କୁହାଯାଉଛି, ଏତେ ଗୁରୁତର ସହିତ ଦିଲ୍ଲୀ ପୁଲିସ କାହିଁକି ଏ ଘଟଣାକୁ ନେଇଛି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସକାଳ 6ଟାରେ ଏକ ଅଜଣା ସୂତ୍ରରୁ ଯଦି ଦେଖିବେ ଦିଲ୍ଲୀର ଏବଂ ନୋଏଡା ସମେତ ବିଭିନ୍ନ ସ୍କୁଲକୁ ଏକ ଇମେଲ୍ ଆସିଥିଲା। ଇମେଲରେ ସ୍କୁଲ ପରିସରରେ ବୋମା ଥିବା ନେଇ ଏହି ସୂଚନା ଆସିବା ପରେ ଯଦି ଦେଖିବେ ସ୍କୁଲର ଯେଉଁ ପ୍ରଶାସନ ଆରମ୍ଭ କରିକି ଦିଲ୍ଲୀ ପୋଲିସ ମଧ୍ୟ ତତ୍ପର ହୋଇପଡ଼ିଥିଲେ ଏବଂ ଯେଉଁଭଳି ଭାବେ ଆଣ୍ଟି ବମ୍ ସ୍କ୍ୱାଡ୍ କଥା କୁହନ୍ତୁ କିମ୍ବା ଦିଲ୍ଲୀ ଯେଉଁ ବମ୍ ଡିଟେକ୍ସନ୍ ଟିମ୍ କଥା କୁହନ୍ତୁ, ସେମାନେ ସ୍କୁଲ ପରିସରରେ ପହଞ୍ଚିଥିଲେ ଏବଂ ସ୍କୁଲକୁ ତଦନ୍ତ ଯଦି ଦେଖିବେ ଯାଞ୍ଚ କରିଥିଲେ। କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ ବିସ୍ଫୋରକ ମିଳିପାରିନାହିଁ। ତଥାପି ବର୍ତ୍ତମାନ ଆପଣଙ୍କୁ ସିଧା ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ଦିଲ୍ଲୀର ମୟୂରଭଞ୍ଜ ସ୍ଥିତ ମେରି ମଦର ସ୍କୁଲରେ, ଯେଉଁଠାରେ କି ଆଜି ଯଦି ଦେଖିବେ ଷ୍ଟୁଡେଣ୍ଟ ମାନେ ଯେଉଁ ରହିଥିଲେ ସେମାନେ ତାଙ୍କର ପରୀକ୍ଷା ଦେଉଥିଲେ। ପରୀକ୍ଷାକୁ ମଧ୍ୟ ତାଙ୍କର ଅଧାରୁ ବନ୍ଦ କରିଦିଆଯାଇଥିଲା ଏହି ଖବର ଆସିବା ପରେ ଏବଂ ପରୀକ୍ଷାକୁ ଅଧାରୁ ବନ୍ଦ କରି ଦିଆଯିବା ପରେ ଯେଉଁ ଛାତ୍ରଛାତ୍ରୀ ରହିଥିଲେ ତାଙ୍କୁ ସମସ୍ତଙ୍କୁ ଘରକୁ ଫେରାଇ ଦିଆଯାଇଥିଲା। ସେମାନେ ସମସ୍ତେ ଠିକ୍ ସେମାନେ ଘରକୁ ଫେରି ଯାଇଥିଲେ। ଏବଂ ନିଶ୍ଚିତ ଭାବେ ଅବିନାଶ, ଯଦି ଦେଖିବେ ଯେଉଁଭଳି ଭାବେ ଏହା ସାଙ୍ଗରେ କେବଳ ମଦର ମେରି ସ୍କୁଲ ନୁହେଁ, ଏହା ସାଙ୍ଗରେ ଯଦି ଦ୍ୱାରକାର ଡିପିଏସ୍ କଥା କୁହନ୍ତୁ, ସଂସ୍କୃତି ସ୍କୁଲ କଥା କୁହନ୍ତୁ ଦିଲ୍ଲୀ ଚାଣକ୍ୟପୁରୀର ଏବଂ ଏଭଳି ଏମ୍ଇଟି ସ୍କୁଲ କଥା କୁହନ୍ତୁ, ନୋଏଡା ଦିଲ୍ଲୀ ଉଭୟ ସ୍ଥାନର ଯଦି ଦେଖିବେ ଯେଉଁଭଳି ଭାବେ ଏହି ଥ୍ରେଟ୍ ଆସିବା ପରେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା ଏବଂ ଯାଞ୍ଚ ମଧ୍ୟ କରାଯାଇଥିଲା। ଯାଞ୍ଚ କରାଯିବା ପରେ ସ୍କୁଲ ଭିତରେ ଯଦି ଦେଖିବେ କୌଣସି ବିସ୍ଫୋରକ ମିଳିପାରିନଥିବା, ତଥାପି ଯଦି ଦେଖିବେ ଯେଉଁଭଳି ଭାବେ ପୋଲିସ ଏହାକୁ ଗୁରୁତର ସହିତ ନେବା ପରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ପ୍ରାଥମିକ ତଦନ୍ତରେ ଯଦି ଦେଖିବେ ଯେଉଁ ଅଜଣା ସୂତ୍ରରୁ ଆସିଥିଲେ ଏଇ ମେଲ୍ ଗୁଡ଼ିକୁ, ତାର ଆଇପି ଆଡ୍ରେସକୁ ବର୍ତ୍ତମାନ ପୋଲିସ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି କି କେଉଁ ସ୍ଥାନରୁ ପ୍ରଥମେ
କିନ୍ତୁ ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଲିପିକା, ନ୍ୟାସନାଲ ରିପୋର୍ଟ ଆପଣ ଦେଖିବେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଥ୍ରେଟ୍ କମ୍ସ ଫ୍ରମ୍ ରୁଷିଆ। ଏକଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ରୁଷିଆରୁ ଥ୍ରେଟ୍ ଆସିଛି ଏବଂ ସେମାନେ କହୁଛନ୍ତି ଯେ ଏଠି ଇଣ୍ଟରନ୍ୟାସନାଲ ଲିଙ୍କ ରହିଛି, ଦୁଇ ତିନୋଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ଥାଇପାରେ। ମୁଁ ସେଇଥିପାଇଁ ମୋର ପ୍ରଥମ ପ୍ରଶ୍ନ ଥିଲା, ଯଦି ଏହାକୁ ଏମାନେ ଏତେ କହୁଛନ୍ତି ଯେ ଗୁଜବ ବା ଏଥିରେ କୌଣସି ଭିତ୍ତି ନାହିଁ, ଏତେ ସିରିୟସଲି କାହିଁକି ନିଆଯାଉଛି? କିନ୍ତୁ ଆଉ ଗୋଟିଏ ପଟେ ରିପୋର୍ଟ କିଛି ଆସୁଛି, ମୁଁ ଜାତୀୟ ଗଣମାଧ୍ୟମରେ ଦେଖୁଥିଲି, ସେମାନେ କହୁଛନ୍ତି ଏଥିରେ ଇଣ୍ଟରନ୍ୟାସନାଲ ଲିଙ୍କ ରହୁଛି, ରୁଷିଆରୁ କିଛି ଆପତ୍ତିଜନକ ଇମେଲ୍ସ ମଧ୍ୟ ଆସିଛି। ଏ ସମ୍ପର୍କରେ କିଛି ସୂଚନା ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବେ ଆପଣ କହିଲେ କି ଏହାର ଇଣ୍ଟରନ୍ୟାସନାଲ ଲିଙ୍କ ଥିବା ମଧ୍ୟ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ପକ୍ଷରୁ ଯଦି ଦେଖିବେ ପ୍ରାଥମିକ ତଦନ୍ତରୁ ଏହାକୁ ଗୁଜବ ବୋଲି କହୁଛନ୍ତି। ଯଦି ଦେଖିବେ ଗତକାଲି ଚାଚା ନେହେରୁ ହସ୍ପିଟାଲରେ ମଧ୍ୟ ଏଭଳି ଏକ କଲ୍ ଆସିଥିବା, ଇମେଲ୍ ଆସିଥିବା ଯାହା ସୂଚନା ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଗୁଜବ ବୋଲି କୁହାଯାଇଥିଲା। ଏବଂ ଏହା ପୂର୍ବରୁ ଯଦି ଦେଖିବେ ଫେବୃଆରୀ ମାସରେ ମଧ୍ୟ ଏଭଳି ଏକ ଥ୍ରେଟ୍ ଆସିଥିଲା, ମେଲ୍ ଆସିଥିଲା, କିନ୍ତୁ ଯଦି ଦେଖିବେ ଏହା ପୂର୍ବରୁ ମଧ୍ୟ ଏହା ଗୁଜବ ବୋଲି ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଜାତୀୟ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଏହା ଯେଉଁଭଳି ଭାବେ ଆପଣ କହୁଥିଲେ କି ଜଣାପଡ଼ୁଛି ଏହାର ଇଣ୍ଟରନ୍ୟାସନାଲ ଲିଙ୍କ ମଧ୍ୟ ରହିଛି, ରୁଷିଆରୁ ଏଭଳି ଏକ ଲିଙ୍କ ରହିଥିବା ସେଭଳି ଏକ ତଥ୍ୟ ମଧ୍ୟ ଆଗକୁ ଆସୁଛି, କିନ୍ତୁ ଏହାକୁ ନେଇକି ପୋଲିସ ପକ୍ଷରୁ କୌଣସି କନଫର୍ମେସନ୍ ନାହିଁ। ସେମାନେ କୌଣସି ଏହାକୁ ନେଇକି ଏହାକୁ ସିଧାସଳଖ ଗୁଜବ ବୋଲି କହୁଛନ୍ତି। କିନ୍ତୁ ଯଦି ଦେଖିବେ ଗୋଟିଏ ପରେ ଗୋଟିଏ ଯଦି ଏଭଳି ଭାବେ ମେଲ୍ ଆସୁଛି ନିଶ୍ଚିତ ଭାବେ ଏବଂ ପୋଲିସ ଯେଉଁଭଳି ଭାବେ ଏହାକୁ ଗୁରୁତର ସାଙ୍ଗରେ ନେଉଛି, ତେବେ କୌଣସି ନା କେଉଁଠି ନା କେଉଁଠି ମନରେ ଗୋଟେ ଆଶଙ୍କା ରହୁଛି ଏବଂ ଏହା ଉପରେ ତଦନ୍ତ କରିବାର, ଏହାକୁ ଗୁରୁତର ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ଅବିନାଶ, ଯଦି ଦେଖିବେ ଯଦି ଏହାର ଇଣ୍ଟରନ୍ୟାସନାଲ ଲିଙ୍କ ରହୁଛି, ତେବେ ନିଶ୍ଚିତ ଭାବେ ଯଦି ଦେଖିବେ କି ଯେଉଁଭଳି ଭାବେ ଏଇ
ସେ ଦିଗରେ ମଧ୍ୟ ସମ୍ଭବତଃ ଆଗାମୀ ସମୟରେ ଦିଲ୍ଲୀ ପୁଲିସ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ବଡ଼ କଥା ମଧ୍ୟ, ଲାର୍ଜ ସ୍କେଲରେ ଗୋଟେ ପ୍ୟାନିକ୍ କ୍ରିଏଟ୍ କରିବା ପାଇଁ ଏଭଳି ଏକ କରାଯାଇଥିବା ବି ଦିଲ୍ଲୀ ପୁଲିସ ସନ୍ଦେହ କରୁଛି। ଦୁଇ ତିନିଟି ଦିଗ ଉପରେ ବର୍ତ୍ତମାନ ଦିଲ୍ଲୀ ପୁଲିସ ଅଧିକ ମାତ୍ରାରେ ତାଙ୍କର ତଦନ୍ତକୁ ନିବେଶ ରଖିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସେମାନେ ସ୍କୁଲଗୁଡ଼ିକୁ ଯାଞ୍ଚ କରୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ପିଲାଙ୍କୁ ଘରକୁ ପଠାଗଲା, ତୃତୀୟ ପର୍ଯ୍ୟାୟରେ କାହାର ସମ୍ପୃକ୍ତି ରହିଛି, ଇମେଲର ମୂଳ ସୋର୍ସ ବା ଉତ୍ସ କେଉଁଠୁ, ଏ ସମ୍ପର୍କରେ ବିଶଦ ଭାବରେ ଖୋଳତାଡ଼ ଚାଲିଛି। ଅନେକ ଅନେକ ଧନ୍ୟବାଦ।